ଆଲୋ ରମା, ଏଗୁଡା କଣ ଧୋଇଛୁ କହିଲୁ? ଏଥିରୁ ସର୍ଫ ଗନ୍ଧ ବି ଯାଇନି।
ଅନାନୀ, ଟୋଟାଲ ଆଜି ଆମ ଚାକର ରାମୁ କାକାର ବି ଲୁଙ୍ଗି ତୁ ସଫା କରିବୁ।
ହ୍ୟାଲୋ, ତମେ ଏତେ ଜଲ୍ଦି ଆସିଗଲ? ଯାଉଛି ଯାଉଛି ଯାଉଛି, ତମେ ଯୋଉଠି ଅଛ ସେଇଠି ଥାଅ।
ଆଲୋ ନାନୀ, ଏ ରମା କୁଆଡେ ଯାଉଛି କିଲୋ?
କୁଆଡେ ଆଉ ଯିବ, ଯାଉଥିବ କୋଉ ଘଇତା ପାଖକୁ।
ଆଲୋ ନାନୀ, ଦେଖିବା କୁଆଡେ ଯାଉଛି। ରମା, ତମେ ପ୍ରତି ମାସ ଏଇ ଟାଇମରେ ମତେ ଦିଅ, ଏଥର କାଇଁ ଦେଲନି? ତମର ତ ମୋ ଉପରେ ଆଗ ଭଳିଆ ଭରସା ନାହିଁ।
ଜାଣିଛ, ପ୍ରକୃତ କଥା ହେଲା ମୋ ବୋଉ ମତେ ଘରୁ ଛାଡୁନି। କେତେ କଷ୍ଟରେ ମୁଁ ଲୁଚି ଲୁଚିକି ଆସିଛି, ସେଇଟା କେବଳ ମୁଁ ହିଁ ଜାଣିଛି। ତମେ କେମିତି ବୁଝିବ?
ଯଦି ତମେ ଏତେ ଦୂର ଲୁଚି ଲୁଚି ଆଇଛ, ତାହେଲେ ମତେ ଏବେ ଦିଅ।
ହେଲେ ଆଜି ଅଧା ଦେବି, ଆଉ ଅଧା ପରେ ଦେବି। କଣ ଦେବି?
ଦଉନ।
ନଉନୁ ନେ। ଚୋଟଣି ଖାଇ ସବା ଖାଇ ଏଠି ବସିକି ଫାସ ଚଲଉଛ। ଦେଖ ଲୋ, କଦମ୍ବ ମୂଳେ ରାସ ଲୀଳା ଚାଲିଛି। କହିବେ ଭାଲୁ ମୁହାଁ, ଏଠି କିପାଲା ଚଲେଇଛୁ। ଆଲୋ ରମା, ତୁ ପା ସତୀ ସାବିତ୍ରୀ ଦେଖେଇ ହଉଥିଲୁ, ଏ କଦମ୍ବ ମୂଳେ କଣ କରୁଛୁ?
କଣ ଆଉ କରିବ ଲୋ ବୋଉ, କଦମ୍ବ ଗଛ ମୂଳେ କେଳି କଦମ୍ବ ଚଲେଇଛି।
ତତେ ଆଉ କେହି ମିଳିଲେନି ରମା, ଲାଷ୍ଟକୁ ଏ ନଳି ମୁହାଁ ସହିତ ଏଠି ରାସଲୀଳା ଚଲେଇଛୁ। ମତେ କହିଲୁନି, ଆମ ଘର ଚାକର ସହିତ ତୋର ସେଟିଂ କରେଇ ଦେଇଥାନ୍ତି।
ବଢିଲା ନଈ ଆଉ ବଢିଲା ଝିଅ, ଏମିତି ଉତ୍ପାତ ହୁଅନ୍ତି ଲୋ।
ଯାଉ, ଏ ପୋଡା ମୁଇଁ ମୋର ସାବତ ଝିଅ। ନିଜ ଝିଅ ହେଇଥିଲେ ମୁଁ ଆଉ ମୁହଁ ଦେଖେଇ ପାରିଥାନ୍ତି ନା ଦାଣ୍ଡରେ ଚାଲି ପାରିଥାନ୍ତି? ତୁ ଯା ପୋଲିସକୁ ଖବର ଦେଇଆ, ମୁଁ ଏ ଦି ଜଣ ଛତରା ଛତ୍ରୀଙ୍କ କଥା ବୁଝୁଛି। ଶୁଣିଲୁ ଏଠିକି ଶୁଣୁ ବେ।
ଚୁପ୍! ମୁଁ LIC agent, ତା ବୟଫ୍ରେଣ୍ଡ ନୁହଁ। ରମା ତମ ନାଁରେ ପ୍ରତିବର୍ଷ ମୋ କତିରେ ପଇସା ରଖେ, ଜାଣିଛ? ତମ ବିଷୟରେ ସେ କେତେ କଥା ଭାବେ, ତମେ ତାକୁ ନିନ୍ଦୁଛ। ସେ ଆଜି ନୁହଁ, 10 ବର୍ଷ ହେଲା ମୋ କତିରେ ପଇସା ରଖି ଆସୁଛି। ରମା, ତୁ ଖାଲି ଥରେ କହ, ଏ ବୁଢୀ ନାଁରେ ଯେତେ ଟଙ୍କା ଡିପୋଜିଟ୍ ଅଛି ସବୁ ତୋ ନାଁରେ କରିଦେମି।
LIC agent ଆପଣ ପଇସା ରଖିଛନ୍ତି। ମୁଁ ଜାଣିଥିଲି ଲୋ ରମା, ତୁ ମୋ ଝିଅଠୁ ବି ଅଧିକ। ତୁ ମତେ କେବେ ସାବତ ମା ବୋଲି ଭାବିନୁ, ନିଜ ମା ବୋଲି ଭାବିଛୁ।